ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ସରକାରୀ ଯୋଜନା। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସିଙ୍ଗିପୁର ଗ୍ରାମବାସୀମାନେ ସରକାରୀ ଯୋଜନାର ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଲୋକଙ୍କ ଅଭିଯୋଗ କି ଯାହାର ପକ୍କା ଘର ଅଛି ସେମାନଙ୍କୁ ମିଳୁଛି ଇନ୍ଦିରା ଆବାସ, କିନ୍ତୁ ଯାହାର ରହିବା ପାଇଁ ଘର ଖଣ୍ଡେ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ପକ୍କା ଘର ଖଣ୍ଡେ ନାହିଁ, ତାଙ୍କୁ ମିଳୁନି ଇନ୍ଦିରା ଆବାସ। ବହୁତ ଥର ଅଭିଯୋଗ କରିବା ପରେ ବି ଲୋକମାନଙ୍କ କଥା କେହି ଶୁଣୁନାହାନ୍ତି ଏବଂ ସେଥିମଧ୍ୟରୁ କିଛି ବୟସ୍କ ବ୍ୟକ୍ତିଙ୍କ ଅଭିଯୋଗ ରହିଛି କି ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ବି ମିଳୁନି। କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ଦାବି ଯଦି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। କିନ୍ତୁ ଏହି କଥାକୁ ସମା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରତିକ୍ରିୟା ରଖି କହିଛନ୍ତି, 2017ରୁ ଯେଉଁ ପେନାଲ ଲିଷ୍ଟ ଥିଲା ସେସବୁ ଦିଆହୋଇଛି ଏବଂ ପରେ ସର୍ଭେ ହୋଇଥିଲା, ଯେଉଁଥିରେ 183 ଲୋକଙ୍କ ନାମ ଦିଆଯାଇଥିଲା, କିନ୍ତୁ ସେଥିମଧ୍ୟରୁ 50 ଲୋକଙ୍କ ନାମ ଆସିଥିଲା। ସେମାନଙ୍କ ଡକ୍ୟୁମେଣ୍ଟ ନିଆହୋଇଛି ଏବଂ 200 ଲୋକ ଅନଲାଇନରେ ଆବେଦନ କରିଥିଲେ, ସେଥିମଧ୍ୟରୁ 60ରୁ 70 ଲୋକଙ୍କୁ ଦିଆଯାଇଛି ବୋଲି ସରପଞ୍ଚ ପ୍ରତିନିଧି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଦେଖିବାକୁ ରହିଲା କେବେ ମିଳିବ ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ସୁବିଧା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।